ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ଏଇ କିଛି ଦିନ ପୂର୍ବରୁ ଭ୍ୟାଲେଣ୍ଟାଇନ୍ ଡେ ଯାଇଛି। କିନ୍ତୁ ତା ପୂର୍ବରୁ ପାପାକୀ ପରୀ ମାନେ କୋଉ ଜିନିଷ ଉପରେ ତିଆରି କରୁଥିଲେ, ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ବି ଉଠିବ ମାନେ ମନ।
मैं तो कुछ और ही समझ रहा था।
ହଁ, ଖାଲି କ'ଣ ଡେଞ୍ଜର, ବହୁତ କଷ୍ଟକର ବି ଚାଲିଛି।
ये क्या बात करता है यार।
ଏମାନଙ୍କୁ ଦେଖି ସାରିଲା ପରେ ମୁଁ କହିବି, ଖଟ ଉପରେ ପାପାକୀ ପରୀ ଭ୍ୟାଲେଣ୍ଟାଇନ୍ ଡେ ପାଇଁ କରୁଛନ୍ତି ତେୟାରୀ। ଇଏ ଶଳା କୋଉ ପ୍ରକାର ଭିଡ଼ିଓ?
ये बातें बताई नहीं जाती, नजर लग जाती है।
दीदी वाह दीदी।
नहीं।
दीदी वाह दीदी।
ଆରେ, ତୁମେମାନେ ଯଦି ଏମିତିକା କଷ୍ଟ କରିବ, ତାହେଲେ ଭ୍ୟାଲେଣ୍ଟାଇନ୍ ଡେ ସରିବା ପୂର୍ବରୁ 8-10ଟା ଛୁଆର ମା ହବ।
सही पकड़े हैं।
ତୁମମାନଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ତୁମର ପଦେ ଅଛି ପ୍ରବଳ ଇଚ୍ଛା।
बस बेटा, बहुत बढ़िया।
ଏମିତିକା ଭିଡ଼ିଓ ବନେଇକି ଛାଡୁଛ, ମତେ ଲାଗୁଛି ଆଗରୁ ବୋଧେ କେଇଠି ଧନ୍ଦା କରୁଛ। ତମ ମୁହଁକୁ ନାହିଁ କଣ ଟିକେ ଲାଜ?
नहीं।
ତୁ ଆଇବ ତମ ମୁହଁକୁ ଲାଜ? ତମେ ତ ସବୁ ଖୋଲି ଖାଲିକି ଦେଖେଇ ଦଉଛ। ଖାଲି କଣ ଏତିକି? ବେହିଆ ଅଲାଜ ଗୁଡା ଅଛନ୍ତି, ଆଙ୍କୁ ଟିକେ ଦେଖନ୍ତୁ। ବାରେ ବା, ଏମିତିକା ଭିଡ଼ିଓ ଦେଖି ସାରିଲା ପରେ ସନି ଲିଓନ ବି ଭାବିବ ଥରେ।
That's the wrong number.
ନାଇଁ, ତୁମ ମୁହଁକୁ ନାହିଁ ଲାଜ, ତମେ ଭିଡ଼ିଓରେ ଆସିକି ହଲାଉଛ।
भोसड़ी के।
오빤
इतने तेजस्वी लोग हैं हमारे पास।
강남 스타일. 강남 스타일. 오빤 강남
इतना मादरचोद लड़का पैदा करी हूं मैं कि क्या बताऊं।